ଅନାଥ ଆଶ୍ରମରୁ ଇଟାଲୀ, ସରସ୍ୱତୀରୁ ବନିଲେ ସାରା। 12 ବର୍ଷ ପରେ ଫେରିଲେ ଓଡ଼ିଶା। ପିଲାଦିନର ସାଙ୍ଗଙ୍କ ସହ ମନଖୋଲା କଥା ହେଲେ। ଆଶ୍ରମରେ ଖାଇବା ପିଇବା ସାଙ୍ଗକୁ ଜମିଲା ନାଚ ଗୀତର ଆସର। ଆଜିକୁ 18 ବର୍ଷ ତଳେ 3 ବର୍ଷର କଅଁଳ ଶିଶୁ ଦୁନିଆ ଦେଖିବା ଆଗରୁ ବାପା ମା ଭୁବନେଶ୍ୱର ରେଳ ଷ୍ଟେସନରେ ଛାଡ଼ି ଚାଲି ଯାଇଥିଲେ। ପୋଲିସ ଓ ଗଣମାଧ୍ୟମଠାରୁ ଖବର ପାଇ ଜୀବନଜ୍ୟୋତି ଆଶ୍ରମର ମୁଖ୍ୟ ପ୍ରଫୁଲ୍ଲ ସ୍ୱାଇଁ ଓ ତାଙ୍କ ଟିମ୍ ଉଦ୍ଧାର କରିଥିଲେ। ଆଶ୍ରମ ଆସିଲା ପରେ ନାଁ ହୋଇଥିଲା ସରସ୍ୱତୀ। କିଛିଦିନ ପରେ ଇଟାଲୀର ଏକ ଦମ୍ପତି ସରସ୍ୱତୀକୁ କୋଳେଇ ନେଇଥିଲେ। ଏବେ ଖଣ୍ଡି ଓଡ଼ିଆ କହୁଛି ସାରା। ହେଲେ ଓଡ଼ିଆ ଘରର ସଂସ୍କାର ଭୁଲିନି। ବଡ଼ମାନଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିଛି। ଆଶ୍ରମର 3 ଦିନରେ ରହଣି ଭିତରେ ସାଙ୍ଗଙ୍କ ସହ ଛୋଟବେଳର ସ୍ମୃତିକୁ ସାଉଁଟିଛି। ପାଦରେ ଅଳତା ଲଗାଇ ପୁରା ଓଡ଼ିଆ ଝିଅ ଗେଟଅପ୍ରେ ଆଶ୍ରମର କର୍ମକର୍ତ୍ତା ସାଙ୍ଗଙ୍କ ସହ ଭୁବନେଶ୍ୱରର ବିଭିନ୍ନ ଜାଗା ବୁଲି ଦେଖିଛି।
ଆଶ୍ରମ ନାଁ is Some Jiban Jyoti Ashram. Jiban Jyoti in the Bhubaneswar. ମୁଁ ରହୁଥିଲି ଜାଣିଛି is change. ମୁଁ ମନେ ଅଛି is ଘର is more big. In Italy I'm still I'm good. I'm a hotel manager. I'm study chef or the waitress.
ସେ ଯେତେବେଳେ ଆସିଲା, ମୁଁ ସ୍କୁଲରୁ ଆସିଲା ପରେ ସେ ମୋତେ ଚିହ୍ନି ପାରିଲା ଆଉ ତା ସହ ମୁଁ ଆସି କଥା ହେଲି ଆଗେ, ଆଉ କେମିତି ଅଛି ବୋଲି ପଚାରିଲା ବି ଓଡ଼ିଆରେ। ମୁଁ ଖୁସି ଲାଗିଲା, ଯାହା ସେ ଓଡ଼ିଆ ଭାଷା ବୋଲୁନି, ଓଡ଼ିଆ କହିପାରୁଛି ବୋଲି। ସିଏ ତ ବଡ଼ ଭଉଣୀ ହିସାବରେ ମୋତେ ସବୁବେଳେ ମାନେ ମୁଁ ତ ସାନ ଭଉଣୀ, ସେ ବଡ଼ ଭଉଣୀ ହିସାବରେ ମୁଁ ତାକୁ ଦେଖେ। ମୋର ସବୁ ବିପଦ ଆପଦ ବେଳେ ସିଏ ମୋତେ କହେ ଏୟା କର, ସେୟା କର, ମୋତେ ଖୁସି ଲାଗେ। ଆଉ ସେ ତାର ପୁରୁଣା ଫଟୋ ଦେଖେଇଲା, ମାନେ ସେଠି ଯେମିତି ରହୁଛି ସେଇଟା ଦେଖେଇଲା। ତାପରେ ଆମେ କଥାବାର୍ତ୍ତା ହେଲୁ।
2007ରୁ 13 ମସିହା ପର୍ଯ୍ୟନ୍ତ ଜୀବନଜ୍ୟୋତି ଆଶ୍ରମରେ ରହିବା ସହ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢୁଥିଲା ସରସ୍ୱତୀ। ସିଏଆର୍ଏ ମାଧ୍ୟମରେ ଆଇନ ସହମତିରେ ଇଟାଲୀ ଦମ୍ପତି ପଞ୍ଜୀକରଣ କରି ସରସ୍ୱତୀକୁ ନେଇଥିଲେ। ଏହାପରେ ସରସ୍ୱତୀରୁ ହୋଇଗଲା ସାରା। ସାରାକୁ ଏବେ 18 ବର୍ଷ। ଇଟାଲୀରେ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢୁଛି। ହେଲେ ଏବେ ବି ପରିଚୟ ଦେଇଥିବା ଆଶ୍ରମକୁ ଭୁଲି ନାହିଁ। ଗ୍ରୀଷ୍ମକାଳୀନ ଛୁଟିରେ ଭୁବନେଶ୍ୱର ଆସି ଆଶ୍ରମରେ 3 ଦିନ କାଟିଛି। ସାରା ଓ ତାଙ୍କ ବାପା ମାଙ୍କୁ ଆଶ୍ରମ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରାଯାଇଛି।
ଏଠି ରହିଲା ସେ 2007ରୁ 2012 ପର୍ଯ୍ୟନ୍ତ ରହିଲା। ଦୀର୍ଘ 5 ବର୍ଷ ଆମ ପାଖରେ ରହିଲା। 5 ବର୍ଷ ଭିତରେ ଆମେ ସରକାରଙ୍କର ନିୟମ ଅନୁଯାୟୀ ସିଡବ୍ଲ୍ୟୁସିରେ କଥା ହେଇ, ଆମର ଏଫଆଇଆର୍ ଦେଇ, ତାର ଫଟୋ ପବ୍ଲିକେସନ୍ କରି ତାକୁ ଲିଗାଲ୍ ଫି ଡିକ୍ଲେୟାର କରାଗଲା, ଯେଉଁଟାକି ଆବାଣ୍ଡାନ୍ ଡିକ୍ଲେୟାର କରାଗଲା। ସେଇ ଜୀବନ ଜ୍ୟୋତି ଆଶ୍ରମକୁ ଯିବି, ଜୀବନ ଜ୍ୟୋତି ଆଶ୍ରମରେ ମୋର ସାଙ୍ଗମାନେ କେମିତି ଅଛନ୍ତି, ଜୀବନ ଜ୍ୟୋତି ଆଶ୍ରମ କେମିତି ଅଛି, ମୋ ବ୍ୟାକଗ୍ରାଉଣ୍ଡ ଯାଇ ମୁଁ ଦେଖିବି, ମୋ ଦ୍ୱାରା କ'ଣ ହେଇପାରିବ, ମୁଁ ଜୀବନ ଜ୍ୟୋତି ଆଶ୍ରମକୁ ନିଶ୍ଚୟ ହେଲ୍ପ କରିବି। ଆଉ ଜୀବନ ଜ୍ୟୋତି ଆଶ୍ରମରେ ପହଞ୍ଚିଲେ ମୁଁ ବହୁତ ଖୁସି ହେବି।
ଗଲାବେଳେ ମଧ୍ୟ ଏମିତିକି କାର୍ ଡୋର୍କୁ ଜୋରସୋରରେ ବାଡ଼ଉଥାଏ, ମୁଁ ଯିବି ନାହିଁ। କିନ୍ତୁ ଆଜି ଏତେ ବର୍ଷ ଯିବା ପରେ ମଝିରେ ମଝିରେ ଆମ ସହିତ ଫୋନ୍ରେ ଯୋଗାଯୋଗ କରି କଥା ହୁଏ। ଆମକୁ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ଯାଇକି ଆଣିକି ଆସିଲୁ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କଲୁ, welcome ବ୍ୟବସ୍ଥା ବି କରିଛୁ। ଖରାବେଳେ ବହୁତ ଖୁସିରେ ଖାଇଲା, କହିଲା ମୋ ଘରେ ମୁଁ ଆଜି ଖାଉଛି। ଆସିଛି, ବର୍ତ୍ତମାନ ସେ ପାଠ ପଢ଼ୁଛି, ହୋଟେଲ ମ୍ୟାନେଜମେଣ୍ଟ କରୁଛି। ମୋତେ କହିଲା, ମୁଁ ଗୁରୁମା ସବୁ ରୋଷେଇ ଶିଖି ଯାଇଛି, ସବୁ କାମ କରିଦେଉଛି, ମୁଁ ସବୁ ଶିଖିଲିଣି।
E quindi Sara oggi è contenta, va a scuola, frequenta scuola, e fa il terzo anno superiore, la vediamo contentissima, quindi noi siamo contenti per lei.
ଭୁବନେଶ୍ୱରରୁ ଇଟାଲୀ ଯିବା ବେଳେ ନୂଆ ଡ୍ରେସ୍ ଦେବା ସହିତ ପୁଣି ଥରେ ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି ଆଶ୍ରମ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।